ସୋ ହ୍ୟାଲୋ, ହାଏ, ନମସ୍କାର। ତ ଚାଲନ୍ତୁ ଆଜି କଥା ହେବା। ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତିଙ୍କ ସିନେମା ଆସୁଛି ଆଉ କର୍ମ ପରେ ତାଙ୍କର କୌଣସି ସିନେମା ଆସିନି। ଏଇଟା ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଚାରିଧାମ। ଆଉ ଏଇଟା ଦଶହରା ରିଲିଜ ହବ, ଆପଣମାନେ ତ ଜାଣିପାରୁଥିବେ। କାରଣ ଗୋଟେ ଜିନିଷ କହିବି, ଚାରିଧାମ ସିନେମାକୁ ଆପଣମାନେ ହାଲକା ଭାବନ୍ତୁନି କି ଛୋଟ ମୋଟ ସିନେମା ଭାବନ୍ତୁନି। କାରଣ ଆପଣମାନେ ଏବେ ଦେଖିପାରୁଥିବେ, ଦଶହରା ପାଇଁ ଆହୁରି ସିନେମା ଆସୁଛି, ଯୋଉଠିକି ବଡ଼ ବଡ଼ କ୍ୟାମେରା, ବଡ଼ ବଡ଼ ସେଟ୍, ଉପରୁ ଜାମ୍ପ କରୁଛନ୍ତି। ଏଇସବୁ ଚାରିଧାମ ପାଇଁ କିଛି ନୁହଁ ମୁଁ କହିବି, କାରଣ ଚାରିଧାମର କୌଣସି ଜିନିଷ ପବ୍ଲିକଲି କରାହେଇନି। ବହୁତ ଭଲ ଭାବରେ ୟାର ସୁଟିଂ କରାହଉଛି। ଆଗ ସୁଟିଂକୁ ଗୁରୁତ୍ୱ ଦିଆହଉଛି, ନା କି ଛୋଟ ଛୋଟ କ୍ଲିପ୍ ଛାଡ଼ିକି ହାଇପ୍ ନେବା ସିନେମାର, ସେମିତି କିଛି ନାହିଁ। କାରଣ ଏଇଟା ପବ୍ଲିକଲି ହେଇନି, ବହୁତ ଜଲ୍ଦି ହବ। ଚାରିଧାମ ଭିତରୁ ତିନି ଧାମର ସୁଟିଂ ସରିଯାଇଛି। ଆପଣମାନେ କହିପାରିବେ ବଦ୍ରିନାଥ, କେଦାରନାଥ ଏବଂ ରାମେଶ୍ୱରମ ଏବଂ ରାମୋଜୀ ଫିଲ୍ମ ସୁଟିଂ ମଧ୍ୟ ଏହାର ସୁଟିଂ ବହୁତ କିଛି ଜିନିଷ ହେଇଛି, ଯୋଉଟା ରିସେଣ୍ଟଲି ସୁଟିଂ ମଧ୍ୟ ହଉଛି। ଆପଣମାନେ ଦେଖିପାରୁଥିବେ ସୁଟିଂ ଚାଲିଛି। ଆଉ ଗୋଟେ କଥା କହିବି, ଏଇ ସିନେମାଟି ବହୁତ ହି ବଡ଼ ସିନେମା ପାଇଁ ଯାଉଛି ଦଶହରାରେ, ଯୋଉଥିରେ କି ଆପଣମାନେ ଜାଣିଥିବେ ରାବଣ ଆସିବାର ଥିଲା, ଯୋଉଥିରେ କି ଅନୁଭବ ମହାନ୍ତି ଟିକେ ରହିଗଲେ ରାବଣ ପାଇଁ। କାରଣ ଚାରିଧାମ ସିନେମାଟି ହିଁ ସେମିତି ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି, ଯୋଉଥିରେ କି ଦର୍ଶକମାନଙ୍କୁ ବାନ୍ଧି ରଖିବ ହଲରେ, ମୁଁ କହିବି ଏଇ ସିନେମାଟିରେ। ତାପରେ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ କଥା କହିବି ସିନେମାଟି ବିଷୟରେ, ସିନେମାଟିରେ ପାଞ୍ଚଟି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ଏଥିରେ କାମ କରୁଛନ୍ତି। ହଁ, ପାଞ୍ଚଟା ଫିଲ୍ମ ଇଣ୍ଡଷ୍ଟ୍ରି, ଏକଥା ମୁଁ କହୁନି, ଫିଲ୍ମର ଡିରେକ୍ଟର ତାପସ ସରଘରିଆ ସାର୍ କହୁଛନ୍ତି। ତ ଚାଲନ୍ତୁ ଟିକେ ତାଙ୍କ ମୁହଁରୁ ଶୁଣିବା ଫିଲ୍ମ ବିଷୟରେ ସେ କଣ କହୁଛନ୍ତି।
ଦିଅନ୍ତୁ। ଚାରିଧାମ ବହୁତ କଷ୍ଟରେ ତିଆରି ହେଇଥିବା ପ୍ରଥମ ଓଡ଼ିଆ ସିନେମା, ଯେଉଁଟା ବୋଧେ ପାଞ୍ଚଟା ଇଣ୍ଡଷ୍ଟ୍ରିରେ ତିଆରି ହେଇଛି। ପାଞ୍ଚଟା ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ କାମ କରିଛନ୍ତି ଏ ସିନେମାରେ।
ତ ଶୁଣିଲେ, ସିନେମାଟି ବହୁତ ହି ବଡ଼ ଆକାରରେ ହେଉଛି। ଦଶହରାରେ ଯେମିତି ଦରକାର ମୁଁ କହିବି ସେମିତି ସବୁ କିଛି ମସଲା ଏଥିରେ ଅଛି। ଆପଣମାନେ ଦେଖିବେ ଆଉ ହଲରେ ଭରପୁର ଏନ୍ଜୟ ହେବେ ମୁଁ କହିବି। ତ ଚାଲନ୍ତୁ ଗୋଟେ ଜିନିଷ କହିବି, ସିନେମାଟିର ହାଇପ୍ ବହୁତ ଅଲଗା ପ୍ରକାର ଅଛି। ସିନେମାଟିର କୌଣସି ଜିନିଷ ଯଦି ଗୋଟେ ଆସୁଛି, ଲୋକମାନଙ୍କର ଉତ୍ସାହ, ଲୋକମାନଙ୍କର ଆଗ୍ରହ ଅଲଗା ପ୍ରକାର ହେବାକୁ ଯାଉଛି ମୁଁ ଦେଖୁଛି। ଆଉ ସିନେମାଟିକୁ ସମସ୍ତେ ବହୁତ ହି ଅପେକ୍ଷା କରିଛନ୍ତି। ଆଉ ଏଇ ସିନେମାରେ ମୁଁ କହିବି ପ୍ରଥମ ଥର ନାୟିକା ଭାବରେ ଆସୁଛନ୍ତି, ଆପଣମାନେ ଜାଣିଥିବେ ଅନୁରାଧା ପାଣିଗ୍ରାହୀ, ଗୋଟେ ଓଡ଼ିଆ ଝିଅ, ସୁନ୍ଦର ଅଭିନୟ କରୁଛନ୍ତି ଏଇଥିରେ। ଆଉ ଗୁଲୁଆ ଭାଇଙ୍କ କଥା ଯଦି କହିବି, ଗୁଲୁଆ ଭାଇଙ୍କର କ୍ରେଜ୍ ତ ଆପଣମାନେ ସମସ୍ତେ ଜାଣିଥିବେ। ଗୋଟେ ଗୋଟେ କମେଡି ଭିଡ଼ିଓ ମିଲିୟନ୍ସ ଅଫ୍ ଉପରେ ଭ୍ୟୁ ଯାଏ, ସମସ୍ତେ ତାଙ୍କୁ ଜାଣିଛନ୍ତି। କିନ୍ତୁ ଆଉ ଗୋଟେ କଥା କହିବି, ଏଇ ସିନେମା ପରେ ଗୁଲୁଆ ଭାଇଙ୍କର କ୍ରେଜ୍ ବହୁତ ଲେବୁଲ ହାଇ ହେଇଯିବ। ତାଙ୍କୁ ମାନେ ଅଧିକା କାମ ଆସିବାରେ ଲାଗିବ ଆଉ ବହୁତ ସୁନ୍ଦର ସେ କାମ କରୁଛନ୍ତି ଅନୁଭବ ଭାଇଙ୍କ ସହିତ। ଆଉ ଆଗକୁ ଦେଖିବେ ଗୁଲୁଆ ଭାଇଙ୍କ କ୍ରେଜ୍ କୋଉ ଆକାରରେ ବଢୁଛି। ତ ଯାହା ବି ହଉ, ସିନେମାଟି ଭଲ ହେବା ପାଇଁ ଯାଉଛି। ଆଉ ଅଳ୍ପ ଦିନ ଭିତରେ, ବେଶୀ ଦିନ ନାହିଁ ମୁଁ କହିବି, ଅଳ୍ପ ଦିନ ଭିତରେ ତାଙ୍କର ବାହାର ସୁଟିଂ ସାରି ଆସିକି ଆମର ଶେଷ ଧାମ, ଯୋଉଟା କହିବି ମୁଁ ଜଗନ୍ନାଥ ଧାମ, ସେଇଥିରେ ସୁଟିଂ କରିବେ। ସୁଟିଂ ଶେଷ କରିକି ସବୁ ଜିନିଷ ସାମ୍ନାକୁ ଆସିବ। ତ ଯାହା ବି ହଉ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଚାରିଧାମ ପାଇଁ? ମୁଁ ତ ଭାବୁଛି ବହୁତ ଅନୁଭବ ଫ୍ୟାନ୍ସ କୁହନ୍ତୁ କି ସମସ୍ତେ ଚାରିଧାମ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ଚାଲନ୍ତୁ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଫିଲ୍ମ ବିଷୟରେ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ଆଉ ଯୋଉ ସିନେମା ଗୋଟେ ରେଡି ହଉଛି ଦଶହରାକୁ ଆସିବା ପାଇଁ, ତ ସେଇମାନେ ଟିକେ ସାବଧାନ ହେଇଯିବା କଥା, କମ୍ପିଟିସନ ତ ହବ।
अभी मजा आएगा ना भिड़ू।
ତ ଶେଷରେ ଏତିକି କହିବି, ଯୋଉ ସିନେମା ବି ଆସୁଛି ଦଶହରାରେ, ବଢିଆ ବଢିଆ ସିନେମା ଆସୁଛି ଆଉ ଭଲ ମାନେ ମେକିଂରେ ସିନେମା ତିଆରି ହେଉଛି। ତ ଜଣା ପଡ଼ିବ ଦଶହରାରେ କୋଉ ସିନେମା ବାଜିମାତ କରୁଛି ଆଉ କୋଉ ସିନେମା ବଳି ପଡୁଛି। ଠିକ ଅଛି, ତ ଚାଲନ୍ତୁ, ଏଇ ଥିଲା ଚାରିଧାମ ବିଷୟରେ କିଛି ଅପଡେଟ୍। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲା କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।